ସାମାନ୍ୟ ଗୁପଚୁପ ବାଲା ସିଏ ମତେ ନାଲି ଆଖି ଦେଖାଉଛି। ମତେ କହୁଛି ମୁଁ ସାହୁ ଭାଉଜ ଧରମ ଭାଇ ନିଶା ମହାରଣା ଭେଣେଇ, ମୁଁ ଚାନ୍ଦା ଦେବିନି। ଏଇଠିକି ଆବେ ମାହାଲ ମାଣ୍ଡା, ଆସ ଏଇଠିକି, ମୁଁ ତୋ କଥା ବୁଝିବି। ଶଳା ଏସପି କୁ ଦବୁ, ଆଇଆଇସି କି ଦବୁ, ମୁଁ କଣ ଶଳା ନିଆଁରେ ମୁତିଲି? ହାରାମଜାଦା, ମତେ ଚାନ୍ଦା ଦବୁ। ତୁ ଏଇଠିକି ଆ, ମୁଁ ତୋ କଥା ବୁଝିବି। ଏଇଠିକି ଆ।
ଏଇ, ଆରେ କେତେ ପିଇଛୁ?
ଟୋଟାଲ ପାଣି ମିଶେଇନି।
ମଦ କଥା କହୁଛୁ?
ହୁଁ।
ହାଡ଼ ମାରିଦେଇଛି।
ତା ପାଖକୁ ମୁଁ ସମଝ।
ମିଛ କହନା, ସତ କହ, କେତେ ଦିନ ଥରେ ତୁ ଚାନ୍ଦା ଆଦାୟ କରିଛୁ?
ମିଛ କାହିଁ କହିବି? ତ ରାଣ ଖାଇଥିଲି ଟି, ମଦ ପିଇବେନି କି ଚାନ୍ଦା ଆଦାୟ କରିବିନି। ମିଛ କାହିଁ କହିବି?
ପୁଣି ମିଛ କହିଲୁ?
ଓ ସୁନା ଭଣ୍ଡା ପରା। ମୁଁ ସତ କହୁଛି, ମୁଁ ମଦ ପିଏ।
ପାଟି ହା କଲୁ, କହିଲି ପରା ହା କର।
କହିଲି ମଦ ପିଇନି, ପୁଣି ପାଟି ହା କର।
ଏଇ, ସେ ହାତରେ କଣ ଧରିଛୁ?
କିଛି ନାହିଁ, କିଛି ନାହିଁ।
କଣ କିଛି ନାହିଁ? କିଛି ନାହିଁ ତ ହାତ ଦିଟା ପଛପଟେ ବାନ୍ଧି ଦେଇଛୁ କାହିଁକି?
ହାତ ବନ୍ଧା ହେଇଥାଉ, ସେ ତା ଜାଗାରେ ବନ୍ଧା ହେଇଛି। ତୋ ଡ୍ୟୁଟି ଟାଇମ୍ ହେଲାଣି, ତୁ ଡ୍ୟୁଟି ଯା।
କହିଲି ପରା ହାତ ଦେଖା।
ଅବା, ତୋ ଡ୍ୟୁଟି ଟାଇମ୍ ହେଲାଣି, ତୁ ଡ୍ୟୁଟି ଯା।
କହିଲି ପରା ହାତ ଦେଖା।
ଅବା।
ଏଇ, କିଛି ନଥିଲା ତ ଇଏ କଣ?
ଏ କଥା କଣ କେବେ, ମୁଁ ମାର୍କେଟରୁ ଫେରୁଥିଲି, ଜଶୀ ଛକରେ ମଦବାଲା ମର୍କଟଟା ଦେଖାହେଇଗଲା। ମୁଁ ମନା କରିଛି, ମୋର ଦୋଷ ନାହିଁ। ହାରାମଜାଦା ଜବରଦସ୍ତି ମୋ ହାତରେ ଲିଫ୍ଟଟା ଧରେଇଦେଲା। ଜଶୀ ଛକରୁ ଦିପାଦ ଆଗକୁ ଯାଇଛି କି ନାହିଁ, କଣ ତ ତା ନାଁଟା, ନନା ହୋଟେଲ ମାଲିକ, ହଁ, ଅଭି ନନା, ସିଏ ଦେଖା ହେଇଗଲା। କହିଲା ଆଜି ଇଲିଶି ବେସର ଝୋଳ ହେଇଛି, ଖାଇ ଦେଇଯାଅ। ମୁଁ ମନା କରୁଥିଲି, ପ୍ରବଳ ବାଧ୍ୟ କଲା ବା। କହିଲା ତମେ ସବ୍ ଇନ୍ସପେକ୍ଟର ଭାଇ, ତମେ ଖାଇକି ଯିବ। ମନା କରିପାରିଲିନି, ପେଟେ ଖାଇ ଦେଇଛି। ଦେଖୁନୁ ନନା ତୋ ପାଇଁ ବି ଚାରି ପିସ୍ ଇଲିଶି ଦେଇଛନ୍ତି ଲୋ, ଖାଇ।
କୁକୁର